ଗତକାଲି ରାଜ୍ୟରେ ରାଜନୈତିକ ମାହୋଲ ଥିଲା ପୁରା ବେଶ୍ ସରଗରମ। ଗୋଟେ ପଟେ ନୂଆପଡ଼ାରେ ବିଜେପି ଉପରେ ବର୍ଷୁଥିଲେ ନବୀନ ପଟ୍ଟନାୟକ ତ ଅନ୍ୟପଟେ ଶଙ୍ଖରୁ ଆସି ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ ଅମର ପଟ୍ଟନାୟକ। ହେଲେ ସେ କାହିଁକି ମିଶିଲେ ବିଜେପିରେ? ଅମରଙ୍କ ପଦ୍ମ ଧରିବା କାହାର ଫାଇଦା, ବିଜେପିର ନା ଅମରଙ୍କର? ଏହା ନୂଆପଡ଼ା ଉପନିର୍ବାଚନରେ କ'ଣ ପକାଇବ ପ୍ରଭାବ? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। 2018 ମସିହାରେ ବିଜେଡ଼ିରେ ସାମିଲ ହୋଇଥିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡ଼ିରେ ସାମିଲ ହୋଇଥିଲେ। ପରେ ବିଜେଡ଼ି ତାଙ୍କୁ IT ସେଲ୍ର ମୁଖ୍ୟ ଭାବେ ଦାୟିତ୍ୱ ଦେଇଥିଲା। ଏହାପରେ ଅମର ଲଗାତାର ଭାବେ ଦଳ ପାଇଁ କାମ କରିଚାଲିଥିଲେ। 2019ରେ ଦଳ ରାଜ୍ୟସଭା ସାଂସଦ ଭାବରେ ଅମର ପଟ୍ଟନାୟକଙ୍କୁ ଚୟନ କରିଥିଲା ବିଜୁ ଜନତା ଦଳ। 2019ରୁ 5 ବର୍ଷ ଯାଏଁ ସେ ରାଜ୍ୟସଭା ସାଂସଦ ଭାବେ କାମ କରିଥିଲେ। ନିଜ କାର୍ଯ୍ୟକାଳ ସମୟରେ ରାଜ୍ୟସଭାର ବିଭିନ୍ନ କମିଟିର ମଧ୍ୟ ସଦସ୍ୟ ହୋଇଥିଲେ। ଏହା ସହିତ ରାଜ୍ୟର ବିଭିନ୍ନ ସମସ୍ୟାକୁ ସଂସଦରେ ଉପସ୍ଥାପନା କରିଥିଲେ ଅମର। ସେହିପରି ରାଜ୍ୟରେ ମଧ୍ୟ ବିରୋଧୀଙ୍କୁ କଡ଼ା ଟକ୍କର ଦେଉଥିଲେ। ହେଲେ ଏବେ ବିଜେଡ଼ି କ୍ୟାମ୍ପ ଛାଡ଼ି ବିଜେପି ଶିବିରରେ ସାମିଲ ହୋଇଛନ୍ତି ଅମର ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହୋଇଛନ୍ତି। କିନ୍ତୁ ଯେଉଁ ଦଳ ତାଙ୍କୁ ପରିଚୟ ଦେଇଥିଲା, ତାହା ସହିତ କେମିତି ଏଭଳି କାର୍ଯ୍ୟ କରିପାରିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୁହାଯାଉଛି, ଅମରଙ୍କୁ ରାଜନୈତିକ ପରିଚୟ ଦେଇଥିଲା ବିଜେଡ଼ି। ନିର୍ବାଚନ କମିଶନଙ୍କ ନିକଟରେ ବିଜେପିର ଭୋଟ ଚୋରି ଅଭିଯୋଗ କରି ଆସୁଥିଲେ ଅମର। ଗତ ସାଧାରଣ ନିର୍ବାଚନରେ ବିଜେପିର ଭୋଟ ଚୋରି ବାବଦରେ ସମସ୍ତ ତଥ୍ୟ ସହ ନିର୍ବାଚନ କମିଶନ ନିକଟରେ ବିଜୁ ଜନତା ଦଳ ତରଫରୁ ଅଭିଯୋଗ ଦାୟର ହୋଇଥିଲା, ଯେଉଁଥିରେ ଅମର ପଟ୍ଟନାୟକ ପ୍ରମୁଖ ଭୂମିକା ନେଇଥିଲେ। ବର୍ତ୍ତମାନ ବିଜେପିରେ ସାମିଲ ହେଲା ପରେ ଭୋଟ ଚୋରି ସମ୍ପର୍କରେ ଅମର ପଟ୍ଟନାୟକ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି ଏବେ ପ୍ରଶ୍ନ ଉଠିଛି। କ'ଣ ଏମିତି କିଛି ଅମରଙ୍କ ପାଖରେ ତଥ୍ୟ ଅଛି କି, ଯେଉଁ କାରଣରୁ ବିଜେପି ଅମରଙ୍କୁ କୋଳେଇ ନେଲା, ନା ଅମର କ୍ଷମତା ଲୋଭ ପାଇଁ ପଦ୍ମ ଟୋପି ପିନ୍ଧିଲେ? ଏବେ କୁହାଯାଉଛି, ଏସବୁ କାରଣ ଥାଇପାରେ ଅମର ବିଜେପିରେ ସାମିଲ ହେବା ନେଇ। ସେପଟେ ବିଜେଡ଼ି ମୁଖପାତ୍ର ତଥା ମିଡ଼ିଆ ସଂଯୋଜକ ଡକ୍ଟର ଲେନିନ୍ ମହାନ୍ତି କହିଛନ୍ତି, ଅମର ସାମାଜିକ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ବିଜେପିର ଶୀର୍ଷ ନେତୃତ୍ୱ ତଥା ରାଜ୍ୟ ସରକାରଙ୍କ ଦୋଷ, ଦୁର୍ବଳତା ଓ ଅପାରଗତାକୁ ଲୋକଲୋଚନକୁ ଆଣୁଥିଲେ। ହେଲେ ଅମରଙ୍କ ହଠାତ୍ ୟୁଟର୍ନ ନେଇ ବିଜେପି ୱାସିଂ ମେସିନ୍ରେ ପଶିବା ସୁବିଧାବାଦ ରାଜନୀତିର ଶ୍ରେଷ୍ଠ ଉଦାହରଣ। ଉପନିର୍ବାଚନ ପ୍ରଚାର ସକାଶେ ନବୀନ ପଟ୍ଟନାୟକ ନୂଆପଡ଼ାରେ ଥିବା ସମୟରେ ବିଜେପି ଅମରଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ସମୟ ଧାର୍ଯ୍ୟ କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ବୋଲି କହିଛନ୍ତି ଲେନିନ୍। ତେବେ ଅମର ଆଗକୁ ବିଜେପିରେ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ବିଜେପି ତାଙ୍କୁ କି ଦାୟିତ୍ୱ ଦେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।